Morning, my dear student. ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ତମେମାନେ ଜାଣିଥିବ, ଆମେମାନେ ମୁଖ୍ୟତଃ 12 ମାସରେ 13 ପର୍ବ ପାଳିଥାଉ ଏବଂ ସେହି ପର୍ବପର୍ବାଣୀ ଗୁଡ଼ିକରେ ବିଦ୍ୟାଳୟ ହେଉ ବା ଘର ହେଉ ବା ପୂଜା ମଣ୍ଡପ ହେଉ, ବହୁତ ସୁନ୍ଦର ଦିଶିଥାଏ। ତାହା ଆମ ଆଖିକୁ ଆକର୍ଷିତ କରେ। କାହିଁକି ତୁମେମାନେ ଜାଣିଛ, ସେଥିରେ ବିଭିନ୍ନ ପ୍ରକାର ବେଲୁନ, ବିଭିନ୍ନ ପ୍ରକାର ପତ୍ର, ବିଭିନ୍ନ ପ୍ରକାର ଫୁଲରେ ମଣ୍ଡପ ହେଉ ବା ବିଦ୍ୟାଳୟ ହେଉ ବା ଘର ହେଉ, ସାଜସଜା ହୋଇଥାଏ। ତେଣୁ ଆମେ ଆସ ଜାଣିବା, ଗଣିତ ଖେଳ ବହିର ସାଜସଜା କରିବା ପାଠଟି ପଢ଼ିବା। 134 ନମ୍ବର ପୃଷ୍ଠା ପିଲାମାନେ ବାହାର କର। ଦେଖ, ସୁନିତାର ଜନ୍ମଦିନ ପାଳନ ହେଇଛି ଆଉ ସେଥିରେ ବିଭିନ୍ନ ରଙ୍ଗର ବେଲୁନ ଓଲା ହେଇଛି, ମହମବତୀ ଗୁଡ଼ିକ ସଜା ହେଇଛି ଏବଂ ଫୁଲଦାନୀ ଗୁଡ଼ିକ ମଧ୍ୟ ଚାରି ପାଖରେ ତାର ସଜା ହେଇଛି। ସେମିତି ଆସ ଆମେ ଆଜି ସାଜସଜା କରିବା। ପିଲାମାନେ, ମୁଖ୍ୟତଃ ଦେଖ, ଆମେ ଏହା ସାହାଯ୍ୟରେ ଓ ଏହା ସାହାଯ୍ୟରେ ବିଭିନ୍ନ ଫୁଲ, ଫଳ, ପତ୍ର ସାହାଯ୍ୟରେ ଆମେ ଆମ ଘର ବା ସ୍କୁଲକୁ ଆମେ ସଜାଇଥାଉ ବିଭିନ୍ନ ଜିନିଷ, ବିଭିନ୍ନ ଫୁଲ ପତ୍ର ସାହାଯ୍ୟରେ। ଚାଲ ଆମେ ସାଜସଜା କରିବା। ଦେଖ ପିଲାମାନେ, ମୁଖ୍ୟତଃ ଆମେ ଏମିତି ସାଜସଜା କରିଥାଉ। ଏମିତି ଏମିତି ଆମେ ବିଭିନ୍ନ ଆକାରର ବା ଆକୃତିର ଜିନିଷକୁ ସଜେଇବା। ଏ ମାଚିସ୍କୁ ମଧ୍ୟ ଏମିତି ଅଠା ସାହାଯ୍ୟରେ ଚଟାଣକୁ ସଜେଇ ହେବ। ଦେଖ ପିଲାମାନେ, ଆମେ ଏମିତି ସଜେଇବା। ତାହେଲେ ତୁମେମାନେ ନିଜ ଚଟାଣକୁ ବା କୌଣସି ଘରର ଥାକକୁ ମଧ୍ୟ ବିଭିନ୍ନ ଜିନିଷ ସାହାଯ୍ୟରେ ସଜେଇ ପାରିବ। ଆମେ ଆଉ ଗୋଟେ ଜିନିଷ ପଢ଼ିବା, କ'ଣ ଜାଣିଛରେ ଛୁଆମାନେ? ଆମେ ଏକ ନିର୍ଦ୍ଦିଷ୍ଟ ଆକାର ବା ଆକୃତି ଚିତ୍ର ବା ବସ୍ତୁକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇଲେ ତାହା ସଂରଚନା ହୁଏ। ଦେଖ, ତାହେଲେ ଆମେ କିପରି ସଜେଇବା? ଦେଖ, ନିର୍ଦ୍ଦିଷ୍ଟ କ୍ରମରେ ଏକ ନିର୍ଦ୍ଦିଷ୍ଟ ଆକାରର ବସ୍ତୁ ଗୁଡ଼ିକ ବା ଚିତ୍ର ଗୁଡ଼ିକୁ ଆମେ ସଜାଇଲା, ଏହା ଏକ ସଂରଚନା ହେଲା। ପିଲାମାନେ ଦେଖ, ତୁମ ପାଇଁ କାମ ନିଶ୍ଚୟ ଘରେ କରିବ। ସମାନ ଚିତ୍ରରେ ଏକ ପ୍ରକାର ରଙ୍ଗ ଦେବ ଆଉ ତାହା କରିକି ପୁଣି ସେଇ ହ୍ୱାଟ୍ସଆପ୍ରେ ନିଜ ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଠାଇବ। ତାପରେ ଅନ୍ୟ ଏକ କ୍ଲାସ୍ରେ ଅନ୍ୟ ବିଷୟ ଗୁଡ଼ିକ ପଢ଼ିବ।